ସୁବର୍ଣ୍ଣରେଖାରେ ବନ୍ୟା ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀ। ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 4ଟାରେ ଜଳସ୍ତର 10.66 ମିଟରରେ ପହଞ୍ଚିଛି। ଘଣ୍ଟାକୁ 0.10 ମିଟର ହାରରେ ବଢୁଛି ନଦୀ ଜଳସ୍ତର। ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଓ ବସ୍ତା ବ୍ଲକରେ ପ୍ରାୟ ଶତାଧିକ ପଞ୍ଚାୟତ ପ୍ରଭାବିତ ଆଶଙ୍କା। 50ରୁ ଅଧିକ ପଞ୍ଚାୟତରେ ପଶିଲା ବନ୍ୟା ଜଳ। ସେପଟେ କମୁଛି ଜଳକା ନଦୀ। ଲଘୁଚାପ ବର୍ଷା ଯୋଗୁଁ ସମସ୍ତ ନଦୀର ଜଳପତନ ବୃଦ୍ଧି ପାଇଥିବା ବେଳେ ଗାଲୁଡିହ ଏବଂ ଚାନ୍ଦିଲ ଡ୍ୟାମରୁ ପାଣି ଛଡ଼ାଯିବା ଫଳରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଦେଖାଦେଇଛି। ସୁବର୍ଣ୍ଣରେଖା ନଦୀର ପାଣି ଅନେକ ପଞ୍ଚାୟତରେ ପ୍ରବେଶ କରି ସାରିଥିବା ବେଳେ ଜଳେଶ୍ୱର ବ୍ଲକ ଗଡ଼ସାହି, ବାଲିଆପାଳ ଏବଂ ବାଲିଆପାଳ ବ୍ଲକର ଅନେକ ଗ୍ରାମରେ ପାଣି ପଶିବାର ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ପାଣି ବଢ଼ି ବଢ଼ି ଚାଲିଥିବା ବେଳେ ଅନେକ ଗ୍ରାମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପରିସ୍ଥିତିକୁ ନଜରରେ ରଖି ପ୍ରସ୍ତୁତ ଥିବା ଜଣାପଡ଼ିଛି। ସୁବର୍ଣ୍ଣରେଖା ନଦୀର ବନ୍ୟାକୁ ଦେଖି ସୁବର୍ଣ୍ଣରେଖା ପ୍ରୋଜେକ୍ଟର ଇଞ୍ଜିନିୟର ଏବଂ ପ୍ରଶାସନ ପକ୍ଷରୁ ରାଜଘାଟଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଲୁଡିହ ଏବଂ ଚାନ୍ଦିଲି ଡ୍ୟାମରୁ ପାଣି ଛଡ଼ାଯାଇଥିବାରୁ ନଦୀର ଜଳପତନ ବୃଦ୍ଧି ପାଉଥିବା ସୂଚନା ଦେଇଛନ୍ତି। ଫଳରେ ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ଅଞ୍ଚଳର ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଛି। ତେବେ ବନ୍ୟା ପ୍ରବଣ ଅଞ୍ଚଳକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଅସ୍ତି ସରପଞ୍ଚ ଦାବି କରିଛନ୍ତି। ତେବେ ସୁବର୍ଣ୍ଣରେଖାର ବନ୍ୟା ପାଣି ଅନେକ ଗ୍ରାମରେ ପଶି ସାରିଥିବା ବେଳେ ପ୍ରଶାସନ କୌଣସି ସ୍ଥାନରେ ପହଞ୍ଚି ପାରିନାହିଁ। କେବେ ପ୍ରଶାସନ ଅସହାୟଙ୍କଠାରେ ପହଞ୍ଚି ପାରୁଛି ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହେବା ଫଳରେ ବନ୍ୟା ହେଉଛୁ ସୃଷ୍ଟି ହେଲା, ଯାହାକି ବନ୍ୟା ହେଲା। ପ୍ରଶାସନ କୌଣସି ଲୋକମାନଙ୍କୁ ସଚେତନ କରିନଥିଲେ। ହଠାତ୍ ଉପରେ ବନ୍ୟା ଆସିଲା କି ଲୋକଗୁଡ଼ା ସଚେତନ ହେଇନଥିଲେ। ତଳିଆ ଅଞ୍ଚଳର ଲୋକଗୁଡ଼ା କୌଣସି ଉପର ସ୍ଥାନକୁ ବି ସ୍ଥାନାନ୍ତରିତ ହେଇନଥିଲେ। ହଠାତ୍ ଆଜି ସକାଳୁ ଆସିକି ପ୍ରଶାସନ ତହସିଲଦାର ଆସିକି ସଚେତନ କରି
ବନ୍ୟାର ପ୍ରଭାବ ରାଜଘାଟ ପାଖରେ ଡେଞ୍ଜର ଲେବୁଲ୍ ତଳ ଅଞ୍ଚଳରେ କିଛି ପାଣି ପ୍ରବାହିତ ହେଉଛି। ଆମେ ତଳିଆ ଅଞ୍ଚଳରେ ଯେତେ।